ଆଜି ଶନିବାର ଶୀତୁଆ ସକାଳରୁ ଆରମ୍ଭ ହୋଇଛି ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ତୃତୀୟ ଟେଷ୍ଟ ମ୍ୟାଚ୍। ପୂର୍ବ ଦୁଇ ଟେଷ୍ଟ ସମୟଠୁ ଭିନ୍ନ ସକାଳ 5ଟା 50 ମିନିଟ୍ରେ ମ୍ୟାଚ୍ର ପ୍ରଥମ ବଲ୍ ପଡ଼ିଛି। ଡବ୍ଲ୍ୟୁଟିସି ଫାଇନାଲ ଦୃଷ୍ଟିକୋଣରୁ ଭାରତ ପାଇଁ ଏହି ମ୍ୟାଚ୍ କର ଅବା ମର ସ୍ଥିତି ସୃଷ୍ଟି କରିଥିଲା ବେଳେ ଗାବାର ଭୟଙ୍କର ପେସ୍ ଓ ବାଉନ୍ସ ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା ସଦୃଶ ଅପେକ୍ଷା କରିଛି କହିଲେ କିଛି ଭୁଲ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 1-1 ସ୍ଥିତିରେ ଥିବାରୁ ବର୍ତ୍ତମାନ ଗାବାର ଫଳାଫଳ ନିର୍ଣ୍ଣାୟକ ହେବ। ଏପଟେ କ୍ରିକେଟ ପ୍ରେମୀଙ୍କ ନଜର ଦୁଇ ଅଭିଜ୍ଞ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ରହିଛି। ଏଥିସହିତ ପର୍ଥରେ ଜସପ୍ରୀତ ବୁମରାଙ୍କ ଦଳ ବିଜୟୀ ହୋଇଥିଲେ ମଧ୍ୟ ଆଡିଲେଡ୍ରେ ରୋହିତ ଶର୍ମାଙ୍କ ସେନା ଆତ୍ମସମର୍ପଣ କରିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ସେହିପରି ପର୍ଥରେ କୋହଲି ଶତକ ହାସଲ କରିବା ପରେ ଏପର୍ଯ୍ୟନ୍ତ ଚାରୋଟିରୁ ତିନୋଟି ପାଳିରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ରନ୍ ପାଇଁ ସଂଘର୍ଷ କରୁଥିବା ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ କ୍ରମାଗତ ଚାରୋଟି ଟେଷ୍ଟ ହାରି ଅଲୋଡ଼ା ରେକର୍ଡ ବି କରିଛି। ଗତ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜ୍ରେ ଅପ୍ରତ୍ୟାଶିତ କ୍ଲିନ୍ ସୁଇପ୍ ହେବା ରୋହିତଙ୍କୁ ଅଧିକ ଭାରାକ୍ରାନ୍ତ କରିଛି। ତେଣୁ ବର୍ତ୍ତମାନ ଗାବାରେ ଭାରତକୁ କର ଅବା ମର ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଛି। କହିଦେବାକୁ ଚାହିଁବି, ଗତ ବର୍ଷକ ଭିତରେ ଭାରତ ଘରୋଇ ହେଉ କି ବିଦେଶ ମାଟିରେ ଛଅ ଥର 150 ସ୍କୋର ଭିତରେ ଅଲ୍ ଆଉଟ୍ ହୋଇଛି। ଦଳର ଦୁଇ ଖମ୍ବ କୁହାଯାଉଥିବା ରୋହିତ, ବିରାଟ ଉଭୟଙ୍କ ନିକଟରେ ଅଭିଜ୍ଞତା, ମନୋବଳ ଏବଂ ଟେକ୍ନିକ୍ ସବୁ କିଛି ରହିଛି। କେବଳ ଆତ୍ମବିଶ୍ୱାସ ମିଳିଲେ ଉଭୟ ଲୟକୁ ଫେରିପାରିବେ ବୋଲି କ୍ରିକେଟ ପଣ୍ଡିତମାନେ କହିଛନ୍ତି। ତେଣୁ ଗାବା ଟେଷ୍ଟରେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବୋଲିଂକୁ ଏହି ଦୁଇ ମହାନ ବ୍ୟାଟର କିଭଳି ସାମ୍ନା କରୁଛନ୍ତି, ତାହା ନିର୍ଣ୍ଣାୟକ ହେବ। ଏପଟେ ଗୁରୁ ଗୌତମ ଗମ୍ଭୀରଙ୍କ ରଣକୌଶଳ କ୍ରମେ ଭାରତ ଦୁଇଟି ପରିବର୍ତ୍ତନ କରି ପଡ଼ିଆକୁ ଓହ୍ଲାଇଛି। ହର୍ଷିତ ରାଣାଙ୍କ ଜାଗାରେ ଆକାଶଦୀପ ସିଂଙ୍କୁ ସୁଯୋଗ ମିଳିଥିଲା ବେଳେ ରବିଚନ୍ଦ୍ରନ ଅଶ୍ୱିନଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଦଳକୁ ଫେରିଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତର ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଆକାଶଦୀପ ସିଂ, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 14.2 ଓଭରରେ କୌଣସି ୱିକେଟ୍ ନ ହରାଇ 28 ରନ୍ରେ ବ୍ୟାଟିଂ କରୁଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।